ଆସନ୍ତାକାଲି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ କରାଯିବ ଟଙ୍କା ପ୍ରଦାନ। 18 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନ୍ପିସିଆଇରୁ ବଞ୍ଚିତ ହେଲେ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ଆୟୁଷ୍ମାନ ଭାରତ ପାଇଁ ଚାଲିଛି କାର୍ଡ ଛପା। 3.5 କୋଟି ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ ରହିଛି ଲକ୍ଷ୍ୟ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ ସହ IT integration ପ୍ରକ୍ରିୟା ଚାଲିଛି ବୋଲି କହିଲେ ମନ୍ତ୍ରୀ। ପୁଣି ଧାନର ସହାୟକ ମୂଲ୍ୟ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ଡାଲି ଓ ତୈଳଜାତୀୟ ଦ୍ରବ୍ୟର ବି ବଢ଼ିପାରେ ସହାୟକ ମୂଲ୍ୟ। କେନ୍ଦ୍ର ଆଗରେ ପ୍ରସ୍ତାବ ରଖିଲେ ପୂର୍ବ ଭାରତ ରାଜ୍ୟର ପ୍ରତିନିଧି ମଣ୍ଡଳୀ। ଖୁବ୍ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ କେନ୍ଦ୍ରକୁ ଦେବେ ପ୍ରସ୍ତାବ। କଟକ ବାରବାଟୀ ମ୍ୟାଚ୍ ଟିକେଟ୍ କଳାବଜାରୀ ମାମଲା। ଚାରୋଟି ମାମଲାରେ 7 ଜଣଙ୍କୁ ଗିରଫ କଲା ପୋଲିସ। 25ଟି ଟିକେଟ୍ ଓ 30,000 ଟଙ୍କା ହୋଇଛି ଜବତ। ତିନୋଟି ମୋବାଇଲ ଫୋନ୍ ଓ ଦୁଇଟି ବାଇକ୍ ମଧ୍ୟ ଜବତ କଲା ପୋଲିସ। ଭୁବନେଶ୍ୱରରେ ପହଞ୍ଚିଲେ କ୍ରିକେଟ ଖେଳାଳି। ଏୟାରପୋର୍ଟରେ କରାଗଲା ଭବ୍ୟ ସ୍ୱାଗତ। ଏୟାରପୋର୍ଟରୁ ସିଧା ମେଫେୟାର ହୋଟେଲ ଗଲେ ଖେଳାଳି। ଆସନ୍ତା 9ରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ହେବ ଅନୁଷ୍ଠିତ। ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ଖାଇବେ କ୍ରିକେଟ ଖେଳାଳି। କଟକ ଖାନନଗରରେ ଦୁର୍ଘଟଣା। ଭାରସାମ୍ୟ ହରାଇ ମୋ ବସ୍କୁ ମାଡ଼ କଲା ପରିବା ବୋଝେଇ ଲୁନା। ଦୁର୍ଘଟଣା ବେଳର ସିସିଟିଭିରେ ହୋଇଛି କଏଦ। ବ୍ୟବସାୟୀ ବିକାଶ ସ୍ୱାଇଁ ଆହତ ହୋଇଥିବା ସୂଚନା। ପୂର୍ବରୁ ମୋ ବସ୍ ଧକ୍କା ଦେଇଥିବା ବୋଲି ହୋଇଥିଲା ପ୍ରସାରଣ। ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଣ୍ଟା ହେଲା ନିଯୁକ୍ତି ପତ୍ର। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ହୋଇଛି ନୂତନ ନିଯୁକ୍ତି। 6390 ଜଣଙ୍କୁ ମିଳିଛି ନିଯୁକ୍ତି। ସ୍ୱାସ୍ଥ୍ୟ ବିଭାଗରେ ସର୍ବାଧିକ 2753 ଜଣଙ୍କୁ ମିଳିଛି ନିଯୁକ୍ତି। ବନ୍ଧା ହେଲେ କୁବେର ପିଡି ବାବୁ। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ସରକାରୀ ଅର୍ଥ ହଡପରେ ସହଯୋଗ କରିଥିବା ଚାରି ଗିରଫ। ଶାନ୍ତନୁଙ୍କ ଘରୁ ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଭୟଙ୍କର ଅଗ୍ନିକାଣ୍ଡ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ। ଟେଣ୍ଟରେ କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ। ଅଗ୍ନିକାଣ୍ଡରେ ବହୁ କଟେଜ ଜଳିପୋଡ଼ି ପାଉଁଶ। କେହି ମୃତାହତ ହୋଇନଥିବା ସୂଚନା। ରାତି ପାହିଲେ ଆସିବ ଦେଶର ରାଜଧାନୀ ଦିଲ୍ଲୀର ଫଇସଲା। ବଢ଼ିଛି ନେତା ଓ ପ୍ରାର୍ଥୀଙ୍କ ହୃତ୍ସ୍ପନ୍ଦନ। କିଏ ଜିତିବ ଦିଲ୍ଲୀ ବାଜି? କାହା ଉପରେ ଭରସା କରିଛନ୍ତି ଜନତା? 27 ବର୍ଷ ପରେ ସରକାର ଗଢ଼ିପାରିବ କି ବିଜେପି? ଦିଲ୍ଲୀ ରେଜଲ୍ଟ ଉପରେ ସାରା ଦେଶର ରହିଛି ନଜର।